ସିନ୍ଟା ଦେଇଛ ପୁରା।
नाम है।
पाकिस्तान में पैदा हुआ।
पाकिस्तान में पैदा।
सच्चा पाकिस्तान।
सच्चा पाकिस्तान।
ମୁଁ ରମାକାନ୍ତ ଆଚାର୍ଯ୍ୟ। ଏ ଲାଇନରେ ମୋତେ ମିଲୁ ଭାଇ ନାଁରେ ସମସ୍ତେ ଜାଣନ୍ତି। ଆମର ଏ ଅନୁଷ୍ଠାନ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ କବିସୂର୍ଯ୍ୟନଗର ପରିଡା ପାର୍ଟି, ଯେଉଁ ଅନୁଷ୍ଠାନରେ ମୁଁ ଆଜିକି 12 ବର୍ଷ ହେଲା ସଂଶ୍ଳିଷ୍ଟ, ଆଜି ପର୍ଯ୍ୟନ୍ତ ଅଭିନୟ କରୁଥିଲି। ଆଜି ଏ ଅନୁଷ୍ଠାନ ମୋତେ ନିର୍ଦ୍ଦେଶକ ଭୂମିକା ଦେଇଛି, ସେଥିପାଇଁ ମୁଁ ଅନୁଷ୍ଠାନ ପାଖରେ କୃତଜ୍ଞ। ତେବେ ଆମେ ବହୁତ ବିଚାର ବିମର୍ଶ ପରେ ଆମେ ଏ ବର୍ଷ ନାଟକ ବାଛିଛୁ ଅଜୟ ସାହୁଙ୍କ ରଚିତ ନାଟକ କହିବାକୁ ଲାଜ ସୁଣିଲେ ପାପ। ନାଟକ ସାମାଜିକ ବାର୍ତ୍ତାବହ ନାଟକ, ସମାଜକୁ ବହୁତ ବଢିଆ ବଢିଆ ବାର୍ତ୍ତା ଦେଇଛି। ଆଉ ଏ ନାଟକ ମାଙ୍କ ଆଶୀର୍ବାଦରୁ, ମାଙ୍କ କରୁଣାରୁ ତଥା ମୋ ମ୍ୟାନେଜମେଣ୍ଟ, ମୋ ମ୍ୟୁଜିକ, କଳାକାର, ଅଭିନେତା ଅଭିନେତ୍ରୀ ସମସ୍ତଙ୍କ ସହଯୋଗରେ ମୁଁ ଦାବା କରୁଛି ଏ ନାଟକକୁ ମୁଁ ସଫଳତା ନିଶ୍ଚୟ ଦେଇପାରିବି। ଯତ୍ପରୋନାସ୍ତି ମୁଁ ଚେଷ୍ଟା କରିବି, ନିଶ୍ଚୟ ସଫଳତା ପାଇବ ନାଟକ। ନାଟକ ବହୁତ ସୁନ୍ଦର ନାଟକଟିଏ ହେଇଛି। ଆଉ ଏ ନାଟକରେ ମୋତେ ସହଯୋଗ କରିବେ ଆମର ମ୍ୟୁଜିକ ଡାଇରେକ୍ଟର କାଳିଆ ପାତ୍ର ବାବୁ, ମୋ ସହିତ ଖଳନାୟକ ମଣ୍ଟୁ ବାବୁ ଅଛନ୍ତି, ନାୟକ ଭୂମିକାରେ ଶ୍ରୀକାନ୍ତ ବାବୁ ଅଛନ୍ତି, ପିଙ୍କୁ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ନାଟକ ନିଶ୍ଚୟ ଭଲ ହବ।
ମହୋଦୟ ସମସ୍ତ କହିଲେ ଏ ନାଟକକୁ ତାଙ୍କେ କେମିତି 21 ଦିନ 21 ଖଣ୍ଡ ଗାଁରେ ଆମେ ଯାତ୍ରା କରି ତାର ଆମେ ଆଗକୁ ବଢ଼ାଇବୁ, ସେଇ ଜିନିଷ ମୁଁ ଡାଇରେକ୍ଟରକୁ ଅନୁରୋଧ କରୁଛି। ନାଟକ କେମିତି ହାଇଲାଇଟ୍ ହେବ, ଆମ ଗଞ୍ଜାମ ଜିଲ୍ଲାରେ ନମ୍ବର 1ରେ ରହିବ, ସେତିକି ମୁଁ ଶ୍ରୀ ନୀଳକଣ୍ଠେଶ୍ୱର ପାଖରେ ପ୍ରାର୍ଥନା କରୁଛି।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ କବିସୂର୍ଯ୍ୟନଗର ପରିଡା ପାର୍ଟି ଆଜି ଆମର ଏହି ପବିତ୍ର ମାଘ ପୂର୍ଣ୍ଣିମାରେ ଆଜି ଆମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ନିର୍ଦ୍ଦେଶକ ଆଉ ସମସ୍ତ କମିଟି ଏବଂ ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆଜି ଆମେ ଗୋଟେ ପ୍ରସ୍ତୁତି ବୈଠକ ବସିଥିଲୁ। ଆଜିର ଏହି ଶୁଭ ଦିନରେ ଆମର 21 ଦିନ ଯେଉଁ ଦଣ୍ଡଯାତ୍ରାରେ ଆମେ ପ୍ରତି ଗାଁରେ ଆମେ ନାଟ ପରିବେଷଣ କରିବୁ। ମାର୍ଚ୍ଚ 25 ଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସେହି ନାଟକ ବହି ପୂଜା ହେଲା। ସେହି ନାଟକ ବହିର ନାମ ହେଉଛି କହିବାକୁ ଲାଜ ସୁଣିଲେ ପାପ। ଆମର ବରିଷ୍ଠ ନିର୍ଦ୍ଦେଶ ଯେ କି ରମାକାନ୍ତ ଆଚାର୍ଯ୍ୟ ବା ଆମର ମିଲୁ ଭାଇ, ତାଙ୍କର ବରିଷ୍ଠ ନିର୍ଦ୍ଦେଶରେ ଆମର ଏହି କଳାକାରମାନେ ନିଶ୍ଚୟ ସାଫଲ୍ୟ ମଣ୍ଡିତ କରିବେ ବୋଲି ମୁଁ ମଧ୍ୟ ଆଶା କରୁଛି। ଆଉ ସେ ମା ଦଣ୍ଡକାଳୀଙ୍କର ଚରଣାର୍ଥରେ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଚରଣାର୍ଥରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।